ଗରିବଙ୍କୁ ଖାଦ୍ୟ ବାଣ୍ଟୁଛନ୍ତି ଅଲିଉଡ୍ ଅଭିନେତା ଶ୍ରୀତମ ଦାସ। ନିଜେ ପରିବା କାଟିବା ସହ ରୋଷେଇ କରୁଛନ୍ତି। ଲକଡାଉନରେ କଟକର ଅଗ୍ରଣୀ ଅନୁଷ୍ଠାନ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ପ୍ରତିଦିନ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ଏହି ଅନୁଷ୍ଠାନ ସହ ମିଶି ଶ୍ରୀତମ ମଧ୍ୟ ଗରିବ ଲୋକଙ୍କୁ ଖାଦ୍ୟ ବାଣ୍ଟୁଛନ୍ତି। ଜୀବନର ଶେଷ ପର୍ଯ୍ୟନ୍ତ ଲୋକମାନଙ୍କର ଏପରି ସେବା କରିବି ବୋଲି କହିଛନ୍ତି ଶ୍ରୀତମ।
ଦିନ ଆହାର କେନ୍ଦ୍ର ହେଉଛି ବନ୍ଦ ରହୁଛି। ଯେଉଁ ପେସେଣ୍ଟ ମାନେ ଅଛନ୍ତି, ତାଙ୍କ ପରିବାର ଲୋକମାନେ ଖାଇବା ପାଇଁ ବହୁତ ଅସୁବିଧା ହେଉଛନ୍ତି ଏବଂ ଯେହେତୁ କଟକ ଟାଉନରେ ଦୋକାନ ବଜାର, ହୋଟେଲ ସବୁ ବନ୍ଦ ଅଛି, ସବୁ ବାହାରେ ରହୁଥିବା ଲୋକମାନେ, ଦୁଃଖୀ ରଙ୍କି ଲୋକମାନେ, ସେମାନେ ଖାଦ୍ୟ ପାଇଁ ବହୁତ ଅସୁବିଧା ହେଉଛନ୍ତି, ପାଉଛନ୍ତି। ସେଇଥିପାଇଁ ଆମେମାନେ ଚେଷ୍ଟା କରୁଛୁ ପ୍ରତ୍ୟେକ ରବିବାର ଦିନ ପାଖାପାଖି 800ରୁ 1000 ଖାଦ୍ୟ ପୁଡ଼ିଆ ଆମେ ହେଉଛି ବାଣ୍ଟିବୁ ଏବଂ ସିଏ ପୁରା ପାଖାପାଖି 2 ମାସ ଖଣ୍ଡେ ହେଲାଣି କଣ୍ଟିନ୍ୟୁ ପ୍ରୋସେସରେ ଆମର ହେଉଛି ଚାଲିଛି। ଏବଂ ଏଇ ଯେଉଁ ଲକଡାଉନ ପିରିୟଡ଼ରେ ଆହୁରି ଅଧିକା ଆମେ ବଢ଼େଇ ଦେଇଛୁ। ଏଇ ଲକଡାଉନ ପିରିୟଡ଼ରେ ପୁରା କଣ୍ଟିନ୍ୟୁ ପ୍ରୋସେସରେ ସେ କାର୍ଯ୍ୟ ହେଉଛି ଆମର ଚାଲୁ ରହିଛି। ଏବଂ ଦୁଇ କଥା ହେଲା ଯେ ଯେଉଁମାନଙ୍କରେ କୋଭିଡ଼ ପେସେଣ୍ଟ ମାନେ ଅଛନ୍ତି, ତାଙ୍କର ଦାହ କରିବା ପାଇଁ ମଧ୍ୟ ଆମେ ମାନେ ବ୍ୟବସ୍ଥା କରିଛୁ। ଆମ ପିଲାମାନେ ସମସ୍ତେ ସେ କାର୍ଯ୍ୟରେ ମଧ୍ୟ ଲିପ୍ତ ଅଛନ୍ତି।